ଇଏ ହେଉଛି ବିଜୁ ଜନତା ଦଳକୁ ଢେଙ୍କାନାଳ ପୌରପାଳିକାରେ ବିଜୟ କରିବାର ସଂକଳ୍ପ। ଆଜି ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକାକାର ହେଇଛନ୍ତି ଏବଂ ସହରବାସୀଙ୍କର ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ଆଶୀର୍ବାଦ ରହିଛି ଏବଂ ବାଟରେ ସେମାନେ ଯେଉଁ ସ୍ୱାଗତ କରୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନବୀନ ବାବୁଙ୍କ ପ୍ରତି ତାଙ୍କର କେତେ ଶ୍ରଦ୍ଧା ଅଛି ଏବଂ ପୌର ପରିଷଦରେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଅନିମା ନାୟକ ଏବଂ ୨୩ ଜଣ କାଉନସିଲର ପ୍ରାର୍ଥୀ ପ୍ରାର୍ଥୀଙ୍କ ପ୍ରତି କେତେ ଶ୍ରଦ୍ଧା ଅଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ୨୩ଟି ଯାକ ୱାର୍ଡ଼ରେ ବିଜୟୀ ହେବା ସହିତ ଚେୟାରମ୍ୟାନ୍ ଅନିମା ନାୟକ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ କରିବେ ବୋଲି ଆଜି ସହରବାସୀ ଆମକୁ ଆଜି ସ୍ପଷ୍ଟ ରାୟ ଦେଲେ।
ଆମ ସୋ ମୋଟରେ ଯୁବ ଶକ୍ତି, ନାରୀ ଶକ୍ତି ସବୁ ମିଳିତ ଭାବରେ ୫-୬ ହଜାର ସେ ଘରୁ ବାହାରି ଆସି ରାଲି କରୁଛନ୍ତି, ପଦଯାତ୍ରା କରୁଛନ୍ତି ଏବଂ ରୋଡ଼ ଶୋ ହେଉଛି। ଆମର ୨୩ ଜଣ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି ସେ ରାଲିରେ ଏବଂ ଆମର ଯିଏ ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ଅନିମା ନାୟକ ମହୋଦୟା ବି ଅଛନ୍ତି। ଆମ ସହିତ ଅବଜର୍ଭର ବିଜୟ ଭାଇ ଅଛନ୍ତି। ଯୁବ, ଛାତ୍ର, ମହିଳା ସମସ୍ତେ ଖୁସିରେ ଆଜି ପଦଯାତ୍ରା କରି ଭୋଟ ଭିକ୍ଷା କରୁଛନ୍ତି ଏବଂ ବିପୁଳ ଭୋଟରେ ଆମେ ବିଜୟ କରିବୁ ବୋଲି ଆଶା ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତ ସହରବାସୀଙ୍କର ଆଶା ଭରସା ଅଛି ଏବଂ ସେ ଆଶା ଭରସା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ସମସ୍ତେ ଶଙ୍ଖ ଚିହ୍ନ ମୋହର ମାରିବା ପାଇଁ ଆମେ ନିବେଦନ କରିବୁ।